ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଗଣ୍ଡମଳା ଗ୍ରାମ ପଞ୍ଚାୟତ ସୁଳେଇପାଳ ଗାଁରେ ଥିବା ଆରଡବ୍ଲ୍ୟୁଏସ୍ ପାଣି ଟାଙ୍କି କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କ ତତ୍ତ୍ୱାବଧାନରେ ମାତ୍ର 6-7 ମାସ ତଳେ ପାଣି ଟାଙ୍କି ଓ ପମ୍ପ ହାଉସ୍ ଘରର ଶୁଭ ଉଦ୍ଘାଟନ କରାଯାଇଥିଲା। ପାଣି ଟାଙ୍କି କାମଟି ଏବେ ନିମ୍ନମାନର ହୋଇଛି ଯେ ଟାଙ୍କିରୁ ଫାଟ ସୃଷ୍ଟି ହୋଇ ପାଣି ଝରିବାକୁ ଲାଗିଛି। ମୁଁ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ଭଳି ସେଥିରେ ଫୁଟି ଦେଇ ଉପରେ ରଙ୍ଗ ଲଗାଇ ଫାଟକୁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ଏପଟେ ବ୍ରାହ୍ମଣୀ ନଦୀ କୂଳରେ ଖୋଳା ହୋଇଥିବା କୂଅଟି ପାଣି ଲେବୁଲ ନ ଦେଖି ଖୋଳା ଯାଇଥିବା ହେତୁ କୂଅଟି ଶୁଖିବାରେ ଲାଗିଛି। ଉପରପଟେ ରେଙ୍ଗାଲି ଡ୍ୟାମ୍ ପାଣି ଛାଡ଼ିଲେ କୂଅରେ ପାଣି ଲେବୁଲ ଆସେ। ନଦୀରୁ ମଚ ଲଗାଇ ସିଧାସଳଖ ଅପରିଷ୍କାର ପାଣିକୁ କୂଅରେ ଭରାଯାଉଥିଲେ ମଧ୍ୟ ଗ୍ରାମବାସୀ ସମ୍ପୂର୍ଣ୍ଣ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ନଦୀରୁ ଆସୁଥିବା ଅପରିଷ୍କାର ପାଣି ପିଇବା ଦ୍ୱାରା ଆଗାମୀ ଦିନରେ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପାଣି ଟାଙ୍କିଟି ତିଆରି ହେବାର ଗୋଟିଏ ବର୍ଷ ମଧ୍ୟ ହୋଇନଥିବା ବେଳେ ସେଥିରୁ ପାଣି ଲିକେଜ୍ ହେଲା କିପରି? କେଉଁ ଇଞ୍ଜିନିୟର ପ୍ଲାନ୍ରେ କାମ ହୋଇଥିଲା ପାଣି ଟାଙ୍କିଟି? ଗ୍ରାମ୍ୟ ଜଳଯୋଗାଣ ଉନ୍ନୟନ ଅଧିକାରୀ ଅଧିକ ପିସି ନେଇ ଟାଙ୍କି ନିମ୍ନମାନର କରାଇ ନାହାନ୍ତି ତ? ସରକାରୀ ନିରୀହ ଗ୍ରାମବାସୀଙ୍କ ପାଇଁ ଜଳଯୋଗାଣ ନାମରେ ଅର୍ଥ ଖର୍ଚ୍ଚ କରିବାରେ ଲାଗିଥିବା ବେଳେ କର୍ମଚାରୀମାନେ ଅର୍ଥକୁ ବାଟମାରଣା କରିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି।
ଅପରେଟରକୁ ଜଣେଇଲୁ, ସେ କହିଲେ ମୁଁ କ'ଣ ବାଲ୍ଟିରେ ଆଣିକି ଟାଙ୍କି ଫୁଲ୍ କରିବି? ଏ ଟାଙ୍କି ଦେଖିବେ ପୁରା ଶୁଖିଲା। ଏ ପାଣି ଟାଙ୍କିର ଅବସ୍ଥା ତ ନ କହିବା ଭଲ, ପୁରା ଆରମ୍ଭରୁ ଅଚଳ। ଜଷ୍ଟ 3 ମାସ ହେଲା ବିଧାୟକ ଆସିକି ଉଦ୍ଘାଟନ କରିଥିଲେ, ଏଇ ଅବସ୍ଥା। ଟାଙ୍କି ପୁଟି ଫୁଟି ମାରା ହେଇକି ଅବସ୍ଥା ଖରାପ। ବାଉଣ୍ଡରୀ କଥା ତ ନ କହିବା ଭଲ। ଏ ଛାତ ଘର ପୁରା ଫାଟି ଫୁଟାଇକି ଅବସ୍ଥା ଖରାପ। ଏଇଭଳି କାମ ଚାଲିଛି। ଆଉ ଏଠି ମୋଟା ପିସିର କାରବାର ଚାଲିଛି। ଆଉ ପାଣି ଟାଙ୍କି ଶୁଖିଲା, ପାଇପ୍ ପୁରା ଶୁଖିଲାରେ ପଡ଼ିଛି, ପାଇପ୍ ପୁରା ଶୁଖିଲାରେ ପଡ଼ିଛି। କୂଅ ଏଇ ଟାଙ୍କିକି ପାଣି ଆସୁନି। ପ୍ରଧାନ ସାର୍ ଯାଇକି କହିଦେଲୁ, ସେ କହିଲେ ହଁ ଏଇଭଳି କାମ ହୁଏ। ଆଉ ସରାଙ୍ଗରେ ହେଇଛି, ଟାଙ୍କି ଫାଙ୍କି ବି ଏଇଭଳିଆ ଥିଲା, ପୁଟି ଫୁଟି ମରାଯାଏ, ଏଇଭଳି କାମ ବି ହୁଏ। କୁଲାବିରି ଆଉ ସୁଲେଇପାଳାରେ ଏଇଭଳି କାମ ହେଇଛି, ସେ ମାନିଲେ।
ସୁଲେଇପାଳ ଗ୍ରାମର 2-4 ଦିନ ଖଣ୍ଡେ ପାଣି ସଫିସିଏଣ୍ଟ ପାଇଲୁ। ତାପରେ ଯେତେବେଳେ ଗୋଳି ପାଣି ଫିରିଲା, ସେଠୁ ଆମେ ଅପରେଟରକୁ ପାଟିତୁଣ୍ଡ କଲୁ, କେତେ ପାଣି କ'ଣ ପାଇଁ ଦେଉନୁ? ସେ କହିଲା ଯେ ପାଣି ତୁମେ ନିଜେ ଆସନ୍ତୁ, ଇନକ୍ୱାରି କରିବ, ଇନକ୍ୱାରି ପରେ ତୁମେ ସେଠୁ ଦେଖିବ। ସାର୍, ଆମେ ପୁରା ସ୍ପଟ୍ ଯାଇକି ଜାଗା ଉପରେ ଦେଖିଲୁ ଯେ କୂଅରେ କୂଅ ପୁରା ଭୁଟା ପୁରି ଅଛି, କେତେ ଖୋଳିତେ କେତେ ନାହିଁ ପାଣି, କିନ୍ତୁ ସର୍ଟ ପାଣି ଟୋଟାଲ୍ ନାହିଁ। ଆଉ ପାଇପ୍ରୁ ଯେଉଁ ନଦୀକି ପାଣି ପକାଯାଇଛି, କିନ୍ତୁ ପାଇପ୍ ବି ଉପରେ ଅଛି। ଆଉ ସେ ଅପରେଟରକୁ ସାର୍ ଆମେ ପାଟି କଲେ, ଅପରେଟର ସେ କିଏ କେଉଁଠୁ ପାଣିଟା ଦେବ? ଆରେ ଏଇଭଳିଆ ସୁଲେଇପାଳ ଅଛି, ସବୁଗୁଡ଼େ ଭବସାଗର, ସବୁଗୁଡ଼େ ସାର୍ ମଠ, ଏମିତି ସବୁ ଚାଲିଛି। ରାଜନୀତି ବିଷୟରେ ସବୁ ଯାଉଛି, ଏମିତି ସବୁ ଭାଙ୍ଗୁଛି ଗାଁ ଗ୍ରାମ। କିଏ ପ୍ରଶାସନକୁ ସାର୍ କହିଦେଲେ, ପ୍ରଶାସନ କହିଲେ ହଁ ଏଇଟା ତ ହିନ୍ଦୀ ଚଳେ ଆଉ ହୁଏ। ଆଉ ଜେଇ ବାବୁ ବି କେବେ ବି ଆମର ବି ଆସୁନାହାନ୍ତି କେବେ ଇନକ୍ୱାରି କରିକି ଦେଖିକି କ'ଣ, ସେ ବି ଏଥିରେ ମନ୍ତବ୍ୟ ନାହିଁ, ମନ୍ତବ୍ୟ ଦେଉନାହାନ୍ତି। ଆଉ କ'ଣ ଆଉ ସାର୍ ଏଇଭଳିଆ କାମ ହେଉଛି। ଆଉ ସାର୍ ଆମେ ହେଲେ କ'ଣ କରିବୁ ସାର୍, ଆମ ଗାଁ ତ ଏଇଭଳିଆ ଆଉ।
ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।